Hello guys, welcome back to my channel. ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୁଅ ଚ୍ୟାନେଲକୁ। ତ ଆଜି ଆମେ ତିନି ଭାଇ ଭଉଣୀ ହଠାତ୍ ଚାଲିଲୁ ଗାଁକୁ। କାହିଁକି ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ, ଭିଡ଼ିଓ ମଝିରେ କହିବି କାହିଁକି। ତ ଚାଲନ୍ତୁ ଆମେ ଏବେ ଯିବା ଗାଁକୁ। ଆମେ ଗାଁକୁ ଗଲାବେଳେ ଏମିତିରେ ବି ନଈ ବଢ଼ିଯାଇଛି, ପୁରା ବନ୍ୟା ଚାଲିଛି ଏବେ, ବନ୍ୟା ସମୟ। ତ ଆମେ ଦେଖନ୍ତୁ କେତେ କେତେ ପାଣି, ନୂଆ ବ୍ରିଜ୍ ମାନେ ତଳକୁ ଲାଗିଲା ବେଳେ ପୁଣି। ତାପରେ ଏଠି ଧବଳେଶ୍ୱର ପାଖାପାଖି ଏରିଆ ଦେଖନ୍ତୁ, ବହୁତ ପାଣି ପୁରା। ତ ଚାଲନ୍ତୁ ଏବେ ଯିବା ଗାଁକୁ। ତାପରେ ଆମେ ଏବେ ଆସି ପହଞ୍ଚିଗଲୁ ଗାଁରେ। ତ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଥମରୁ କହୁଥିଲି ନା, ହଠାତ୍ ଆମେ କ'ଣ ପାଇଁ ଗାଁକୁ ଗଲୁ, କାହିଁକି ନା ଝିଅର ଗୋଡ଼ ଭାଙ୍ଗି ଯାଇଥିଲା। ତ ଏମିତିରେ ତ ଭଙ୍ଗା ଗୋଡ଼ରେ ଛିଡ଼ା ହେବାରେ ବି ଏହାର ଶକ୍ତି ଅଛି, ସେ ସାହସ। ହଠାତ୍ ଆମେ ଗୋଟେ ଖବର ଶୁଣିଲୁ କି ଆମର ଜଣେ ମାଇଁ ହେବେ, ତାଙ୍କ ଦେହରେ ଭୂତ ଲାଗିଥିଲା। ତ ଆମେ ଏଠିକି ପଳେଇ ଆସିଲୁ ଦୁର୍ଗାଙ୍କ ପାଖକୁ। ସେତେବେଳକୁ 6ଟା 10 ଖଣ୍ଡେ ହେଇଥିଲା। ଦାଦା କହିଲେ କି ପଳାଅ, ଡେରି ହେବ। ତ ଆସିଲା ବେଳକୁ ଘର ଠିଆର ଚପଲ ଛିଡ଼ିଗଲା। ତାପରେ ଦେଖନ୍ତୁ ଇଏ କେମିତି ଛିଡ଼ା ହେଇଛି, ଦେଖନ୍ତୁ, ଖାଲି ହସ ମାନେ ଦେଖନ୍ତୁ କେମିତି ଚାଲୁଛି, ଦେଖନ୍ତୁ ଛୋଟି କେମିତି ଚାଲୁଛି। ତାପରେ ଆମେ ବାଏ ବାଏ ବାହାରି ଆସିଲୁ, ଆମେ ଘରକୁ ଯିବୁ ବୋଲି, କାରଣ ଡେରି ହେଉଛି। ତ ବାଟରେ ଆସିଲା ବେଳକୁ ଦେଖନ୍ତୁ ପୁରା ସନସେଟ୍ର ଭ୍ୟୁ। ତାପରେ ଆମେ ତିନି ଭାଇ ଭଉଣୀ ବାଟରେ ପହଞ୍ଚି ଯାଇଥିଲୁ ନୂଆ ବ୍ରିଜଠି। ତ ପହଞ୍ଚିଗଲା ବେଳକୁ ଦେଖିଲୁ ଗୁପଚୁପ୍ ଠିଆ ଲାଗିଛି। ତ ଆମେ ଛିଡ଼ା ହେଇଗଲୁ ତିନି ଜଣ ମିଶି ଗୁପଚୁପ୍ ଖାଇବାକୁ। ତାପରେ ଆମେ ଗୁପଚୁପ୍ ନେଇ ଆସିକି ଖାଇଲୁ। ଗୁପଚୁପଟା ଟେଷ୍ଟି ଥିଲା, ବଟ୍ ଟିକେ ସେପେଟି ଯାଇଥିଲା, ମାନେ ସେପେଟି ଯାଇଥିଲା ଟିକେ ଗୁପଚୁପ୍। ଦେଖନ୍ତୁ ଗୁପଚୁପ୍ ଟେଷ୍ଟି ଥିଲା, ଚକଟା ଫକଟା ସବୁ ବେଟର୍। ତାପରେ ମୁଁ ପଳେଇଲି ଖଟା ପାଣି ଆଣିବାକୁ। ତାପରେ ଖଟା ପାଣି ନେଇ ଆସିକି ପୁରା ସୁଡ଼ୁ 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 କରିକି ପୁରା ପିଇ ପକେଇଲି। ଖଟା ପାଣିଟା ପୁରା ଜବରଦସ୍ତ ଥିଲା, ପୁରା ମସ୍ତ ପୁରା ଥିଲା। ତାପରେ ଆମେ ତିନି ଭାଇ ଭଉଣୀ ବାହାରି ଗଲୁ ଘରକୁ। ଘରକୁ ଗଲାବେଳେ ଭାବିଥିଲୁ ମୋମୋ ଖାଇକି ଯିବୁ ବୋଲି, କିନ୍ତୁ ଖାଇଲୁନି। ତାପରେ ଏଠୁ ଡେରି ହେବ ବୋଲି। ତାପରେ ଦେଖନ୍ତୁ ଆମେ ଆସିକି ଘରେ ପହଞ୍ଚି ଗଲୁ। ତ ଆଜି ପାଇଁ ଏଇଠି ଭିଡ଼ିଓକୁ ରଖୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।